ସବୁ ତୁମ୍ଭର ଲୀଳା ଚକା ଡୋଳା। ଇଏ ଯାହା ତ ଦେଇଛ ତାହା ତ ନେଇଛ ଆଜ୍ଞା, ଇଏ ଯାହା ତ ଦେଇଛ ତାହା ତ ନେଇଛ, ଇଏ ଜନେ ଜାଣିବାକୁ କରୁଛ ଲୀଳା ଚକା। ଇଏ ଦାନ ଦେବା ଛଳେ ବଳିକୁ ନାସିଲ, ଇଏ ବଳିଦାନେ ସୁତ କର୍ଣ୍ଣକୁ ଦେଲ ଆଜ୍ଞା। ଇଏ ଦାନ ଦେବା ଛଳେ ବଳିକି ନାସିଲ, ଏ ବଳିଦାନ ସୁତ କର୍ଣ୍ଣକୁ ଦେଲ। କଣ ଚୁପ କି ଆଜ୍ଞା? ଏମିତି କେତେ ଦାନି ଗଲେଣି। ହଁ, ଏଠି ଆଜ୍ଞା ଇଏ ଦାନ ଦେଇ ଦେଇ ରାଜା ହରିଶ୍ଚନ୍ଦ୍ର, ଇଏ ଦାନ ଦେଇ ଦେଇ ରାଜା ହରିଶ୍ଚନ୍ଦ୍ର, ଇଏ ମଶାଣି ଦୁଆରେ ପ୍ରେତ ଜଗିଲା। ପୁଅ, ତୁ କଣ ଚୁଚୁମା ଧରିଲାଣି? ହଁ, ରେଡି। ହଁ, ଭଲ ପୁଅଟା ଆମର। ହଁ, କଣ ଚୁଚୁମି? ଆରେ ପୁଅ, ତ ଠିକ ହେଲାଣି ଚୁଚୁମା। ହଉ, ନା ଆଗେ ଦେ। ହଁ, ନା, ଭଲ ସ୍ନେହ ଶ୍ରଦ୍ଧା ନା। ଆଉ ରହ, ଆଗେ ଚୁଚି। ଏ ଠାକୁରଙ୍କୁ ଡାକିବା, ଦାନ ତ ଗଲାଣି, ଚୁଚୁମି ପକା। ତମେ କହ, ତମ ଚୁଚୁମା ବୟସ। ଆମେ ଛୋଟ ପିଲା ନା। ଆଉ ଖୋଲୁନି। ହଁ, ରହ, କାଇଁ ସଙ୍ଗୀତ ସାରା କାମ ହଉଥିବ ଏଠି। ଆରେ କଣ? ଆରେ ପୁଅ, ତୁ ଚୁଚୁମା ଦେଇଛୁ ନା ଅଠା ମାରିକି ଦେଇଛୁ କିରେ? ହଁ, ରହ ରହ। ଏ ବାପା, ହଁ ଦେଖେ। ହଁ, ନାଇଁ, ଭଲ ଅଛି। ହଁ, ଆଜ୍ଞା, ତମେ ଚୁଚୁମା ଛାଡ଼ିବ ନା? ଭାଇନାକୁ ଦିଅ, ସେ ଭଲ ଇଏ କରି। ଆଜ୍ଞା, ଏମିତି କେତେ ଦାନି ଗଲେଣି।
ହଁ। ହଁ।
ରାଜା ହରିଶ୍ଚନ୍ଦ୍ର ମଶାଣି ଦ୍ୱାରେ ଦାନ ଦେଇ ଦେଇ ପ୍ରେତ ଜଗିଲେ ଆଚ୍ଛା, ଆଉ କିଏ ଅଛି?
ଗଲେଣି। ଆଉ କିଏ?
ଇଏ ମହାଭାରତରେ ହାତ ମାରିଲ, ଇଏ କୁରୁ ପାଣ୍ଡବ ମଧ୍ୟେ ଯୁଦ୍ଧ ଗମିଲ ଆଜ୍ଞା। ଇଏ ହାଡ଼ ଦେଇ ମଲା ଦଧିଚି ମହର୍ଷି, ଇଏ ହାଡ଼ ଦେଇ ମଲା ଦଧିଚି ମହର୍ଷି, ଇଏ ଆଉ କେଉଁ ଦାନି ବାକି ରହିଲା ଚକା? ଆହେ ପ୍ରଭୁ କରୁଣା ହରି, ମୋ ବେଳକୁ ପ୍ରଭୁ ହେଲ ବୈରୀ ଆଜ୍ଞା। ଇଏ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ସୁଦର୍ଶନ, ଇଏ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ସୁଦର୍ଶନ ଆଜ୍ଞା, ଏ ଲୀଳା କ୍ଷେତ୍ରେ ସିନା କରନ୍ତି ଲୀଳା ଚକା। କଂସ ଠାରୁ ପାଇ ପତ୍ର କୋପେ ଦୂତେ ଆଣି ମଥୁରା ଗମିଲା ପୁଣି ଧୀରେ ଧୀରେ ଜାଣି। ଗୋପ ନିକଟରେ ଯହୁଁ ହଇଲା ପ୍ରବେଶ, ଗୋପନନ୍ଦ ରାଜାଙ୍କୁ ଯେ ଡାକ ମୋର ପାଶ। ଆଜ୍ଞା, ଏଟା ଗୋପପୁରଟି, ଏଠି ନନ୍ଦ ମହାଶୟ ନାହାନ୍ତି କି?
ହଁ, ନନ୍ଦ ମହାଶୟ ଅଛନ୍ତି।
ଆଚ୍ଛା, ଟିକେ କହିବେ।
ହଁ।
ଏକ ପତ୍ର ଆସିଥିଲା ମଥୁରାରୁ।
ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା।
ଆମେ ନନ୍ଦ ମହାରାଜାଙ୍କୁ ଡକେଇ ଦଉଛୁ।
ହଉ, ଠିକ ଅଛି।
ମହାଶୟ ତ?
ହଁ।
ମହାରାଜା ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ।
ଆଜ୍ଞା, ମୋ ନାମ ବଳରାମ ସିଂ, ମୁଁ ମଥୁରାରୁ ଆସିଛି।
କାହିଁକି ଆସିଛନ୍ତି?
କାହିଁକି କି ଆପଣଙ୍କର ମଥୁରା ଈଶ୍ୱର ମହାପ୍ରତାପ ମହାରାଜା କଂସ ଆପଣଙ୍କ ନିକଟକୁ ଏକ ପତ୍ର ଲେଖିଛନ୍ତି।
ପତ୍ର ଲେଖିଛନ୍ତି?
ଆଜ୍ଞା, ନିଅନ୍ତୁ, ସେ ପତ୍ର ପାଠ କରନ୍ତୁ।
ବଳରାମ ସିଂ।
ଆଜ୍ଞା।
ପରିଣତ ବୟସରେ ହୋଇ ଉପନୀତ, ଦୃଷ୍ଟି ଶକ୍ତି ହଜିଅଛି ମୋର। ଏ ପତ୍ର ପାଠ କରି ନନ୍ଦ ରାଜା କର୍ଣ୍ଣପଟେ ଶୁଣାଅ ସଧୀରେ, କଂସ ମହାରାଜ ପତ୍ର ମଧ୍ୟେ ଲେଖିଛନ୍ତି ଯାହା।
ମହାରାଜାଙ୍କର ଦୃଷ୍ଟି ଶକ୍ତି ନାହିଁ, ମୁଁ ତୃତୀୟ ଫେଲ। ଭଲ କିଳା ତମେ ଦେଲ। ଦେଖି ରହ, କ'ଣ ଲେଖା ହେଇଛି ପତ୍ର ଦେଖି। ହଁ, କ'ଣ ଲେଖା ହେଇଛି? ଆଳୁ 2 ଲିଟର। ହଁ, ଆଳୁ 2 ଲିଟର, ହଁ, ପିଆଜ ଲିଟରେ, କିରାସିନି ବସ୍ତାଟା, ପେଟଲ ଆଟିକା, ତା ମା ଫୁଟୁକା।
ନାଇଁ ବଳରାମ ସିଂ।
ଆଉ?
ମଥୁରା ରାଟ କଂସ ସମ୍ରାଟ ଏ କଥାଟା କେବେ ପତ୍ର ମଧ୍ୟ ଲେଖିନଥିବେ।
ଆଜ୍ଞା, ତମେ କ'ଣ ଜାଣିବ? ମୁଁ ତ ତୃତୀୟ ଫେଲ, ଅନ୍ଦାଜରେ ବାଡ଼େଇ କହୁଛି। ଆଉ ରହ, ଟିକେ ଭଲ କିନି ଦେଖେ ମହାରାଜା କ'ଣ ଲେଖିଛନ୍ତି। ହଁ, ଆଚ୍ଛା ମହାରାଜ।
ହଁ।
ମୁଁ ଏବେ ପଠନ କରୁଛି, ଆପଣ ଟିକେ ଶ୍ରବଣ କରନ୍ତୁ।
ଠିକ ଅଛି।
ହଉ। ହେ ନୃପତି, ପତ୍ର ଲେଖିଛନ୍ତି ସହୁ କଂସ, ଲକ୍ଷେ ଭାର ପଦ୍ମ ଦେଇଦେବ ତାଙ୍କ ପାଶେ। ଲକ୍ଷେ ଭାର ସତ ସହ ନେଇ ଦୁଧ ସର କାଲି ପ୍ରଭାତରୁ ତୁମେ କରି ବହାଜର। ମହାରାଣୀ ପଦ୍ମାବତୀ କରି ଛନ୍ତି ଓଷା, ସେଥି ଯୋଗୁ ଲକ୍ଷେ ଭାର ପଦ୍ମ ଲକ୍ଷେ ଭାର ପଦ୍ମ ଯଦି ନାହିଁ କରିଦେବ, କାଲି ପ୍ରଭାତରୁ ତୁମେ ବିତାଡ଼ିତ ହେବ। ଆଜ୍ଞା, ଶ୍ରୀ ଶ୍ରୀ ବିରାଧୀୟ ମହାବୀର ପ୍ରତାପ ମହେଶ୍ୱର ମହାରାଜା କଂସ ପତ୍ର ଲେଖିଛନ୍ତି, କାଲି ଲକ୍ଷେ ଭାର ପଦ୍ମଫୁଲ ଏବଂ ଶତଶହ ଦୁଧସର ନେଇ କାଲି ମଥୁରାରେ ପ୍ରବେଶ ହେବେ। ଯଦି ନଦେବେ ତେବେ ଗୋପପୁରର ସର୍ବବଂଶ ବିତାଡ଼ିତ ହେବ।
ଠିକ ଅଛି ବଳରାମ ସିଂ, ଏ ନନ୍ଦ ରାଜା ବାକ୍ୟ କେବେ ନହିବ ଅନ୍ୟଥା।
ଆଜ୍ଞା।
ତୁମ୍ଭ କଂସ ମହାରାଜାଙ୍କୁ ଜଣାଅ ସଦିରେ, ଆସନ୍ତା କାଲି ପ୍ରଭାତେ ଲକ୍ଷେ ଭାର ପଦ୍ମ ସଙ୍ଗେ ଦୁଧ ଶତ ସହ ଭାର ପହଞ୍ଚିବ ଅବଶ୍ୟ।
ଆଜ୍ଞା, ତେବେ ମୁଁ ଆସୁଛି।
ଯାଅ। ଏ କି ଦୈବ୍ୟ ବିଡ଼ମ୍ବନା, ପୁଣି ବିଧିର ବିଧାନ ସତେ କଣ ଜଣାଯାଏ? କଂସ ମହାରାଜାଙ୍କ ଧ୍ୱଂସ ଯଜ୍ଞେ ଏ ନନ୍ଦ ରାଜା ହେବେ ପୂର୍ଣ୍ଣାହୁତି ନା କଂସ ମହାରାଜାଙ୍କ କପଟ ପଶାରେ ଏ ନନ୍ଦ ରାଜା ହରେଇବେ ଗୋପର ସମ୍ପତ୍ତି।
ସଙ୍ଗେ ଦୁଧ ସତ ଭାର କାଲି ପ୍ରଭାତରୁ ଦେବ କନେଇ ଆମର ରାନୀ ଗୋ, କନେଇ ଆମର। ଯଦି ନ କରିବେ ଏ ନନ୍ଦ ରାଜନ, ଦୁଃଖୀ ଶ୍ୟାମ ବୋଲେ ରାଜ ହେବି ନିର୍ବାସନ। ରାନୀ ଗୋ, ରାଜ ନିର୍ବାସନ। ରାନୀ ଯଶୋମତୀ, ସାବଧାନେ ଶୁଣ ମୋହର ଉତ୍ତର। କଂସ ମହାରାଜଙ୍କ ଡଗର ପତ୍ରରେ ପଢ଼ି ଶୁଣେଇଲା ଏ ନନ୍ଦ ରାଜନୀ। ତାଙ୍କ ରାନୀ ପଦ୍ମାବତୀ କରିଛନ୍ତି ଧନ୍ୱନ୍ତରୀ ଓଷା। ଓଷା ନିମନ୍ତେ କାଳନ୍ଦୀ ତଟରୁ ଲକ୍ଷେ ଭାର ନୀଳ ପଦ୍ମ ସଙ୍ଗେ ଦୁଧ ଶତ ଶହ ଭାର ନ ଦେଲେ ଏ ନନ୍ଦ ରାଜା ସବୁଦିନ ପାଇଁ ରାଜ୍ୟରୁ ନିର୍ବାସନ ଦଣ୍ଡରେ ହୋଇବା। ଏ ବିପଦ ମୁହୂର୍ତ୍ତେ ତୁମେ ରାଣୀ ହୋଇ ଉପସ୍ଥିତ, ପରାମର୍ଶ ଦିଅ ଏ ନନ୍ଦ ରାଜନେ।
ଶୁଣି କାନ୍ଦିଣ କହନ୍ତି ରାନୀ, ରାଣୀ ଲୋଟି ପଡ଼ନ୍ତି ଧରଣୀ।
ଏ କଥାଟା ପତ୍ର ମଧ୍ୟ ଲେଖା ଥିଲା, ଲକ୍ଷେ ଭାର ପଦ୍ମ ସଙ୍ଗେ ଦୁଧ ଶତ ଭାର ଦେବା ନିମନ୍ତେ।
କେତେ ଅସୁର କଂସ ପେଶିଲା, ଶୋକା ତୃଣା ପକା ପଠାଇଲା।
ନାଇଁ ରାଣୀ, ଏ ରାଜ୍ୟ ଛାଡ଼ି ଚାଲିଗଲେ ଏ ନନ୍ଦ ରାଜା ନାମରେ ନିନ୍ଦାର ଡିଣ୍ଡିମ।
ବାଜଣା ବାଜି ଉଠିବେ।
ସ୍ୱାମୀ,
ପ୍ରଜାମାନେ କାଲି ପ୍ରଭାତ କହି ଉଠିବେ, ହେ ନନ୍ଦ ରାଜା, ଅସତ୍ୟ ତୁମ୍ଭେ, ଅସତ୍ୟ ତୁମ୍ଭ ରାଜତ୍ୱ।
ସ୍ୱାମୀ,
ତୁମ୍ଭେ କହିଲ ରାନୀ, ଏ ନିନ୍ଦା ଅପବାଦକୁ ଏ ନନ୍ଦ ରାଜା କେମିତି ବା ସହ୍ୟ ଧରି ପାରିବେ?
ସ୍ୱାମୀ। ରାଜା ରାଣୀ ଦୁଇ ଜଣ ସନ୍ଦୀପ ହୋଇଲେ।
ମନ୍ଦିରେ ପଶିଆ ହରି ମାମା ବୋଲି ଡାକି କରି କେନି ଅଛ ଗୋମାତା ଆସ ତୁରିତ। ସରଲାନି ଦିଅ ମାଏ ଭୋକ ଲାଗେ আমার କାହିଁ ବୁଲି ବୁଲି ଆମ୍ଭେ ଦୁହେଁ ଧେନୁ ପାଛରେ। ନ ଶୁଣି ପୁତ୍ର ବଚନ ରାଣୀ ହୋଇଅଛେ ମୌନ କାହିଁ ପାଇଁ ଏ ଗୋମାତା ହୋଇଛେ ମୌନ ହେ। କିମ୍ପା ମାତା ରାଜା ରାଣୀ ମୌନେ ବସିଛ ତୁମି ମତେ ବିଶଦ କଥା କୁହ ଜନନୀ ହେ। ଏ ଗୁମା ଜନନୀ, ଆମେ ଦୁହେଁ କି ଅପରାଧ କଲୁ ଯେ ଆପଣ ଆମକୁ କଥା କହୁନାହାନ୍ତି?
କହିଛନ୍ତି,